ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର GNG entertain YouTube ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ଦେଖନ୍ତୁ, ଦେବା ଭାଇ ଖାଇବା ନେଇକି ଯାଉଛନ୍ତି। ଆଜି ତାମିଲନାଡ଼ୁରେ କାଳବୈଶାଖୀ ହେଉଛି। ଦେଖନ୍ତୁ, ବହୁତ ଦିନ ପରେ ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବୁ ଆମେମାନେ। ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଉଛି। ବର୍ଷାରେ ଭିଜି ଭିଜି ଆମର ଶଙ୍କର ଭାଇ ଖାଇବାକୁ ଯାଉଛନ୍ତି। ଆମେ ବି ଯିବା, ଭିଡ଼ିଓକୁ ଖତମ କରିକି ଖାଇବାକୁ ଯିବା। କେତେ ସୁନ୍ଦର ବର୍ଷା ହେଉଛି, ପୁରା ଘଡ଼ଘଡ଼ି ବିଜୁଳି ମାରୁଛି। ଦେଖିପାରୁଥିବେ ଆପଣମାନେ, ଘଡ଼ଘଡ଼ି ବିଜୁଳି ସହ ବର୍ଷାର ପ୍ରବଳ ପ୍ରକୋପ। କେଡ଼େ ସୁନ୍ଦର ଭାବରେ ପାଣି ଝରଝର ହେଇ ଝରୁଛି। ଇଚ୍ଛା ହେଉଛି ବର୍ଷାରେ ଟିକେ ଭିଜି ଯିବାକୁ। ମନ କହୁଛି ବର୍ଷାରେ ଭିଜି ଭିଜି ଗୀତ ଗାଇବାକୁ। କେଡ଼େ ସୁନ୍ଦର ବର୍ଷା, ବିଜୁଳି ଘଡ଼ଘଡ଼ି ସହ। ଏ ବର୍ଷାକୁ ଦେଖିଲେ କେତେ ସୁନ୍ଦର ଲାଗୁଛି, ଓଡ଼ିଶା କଥା ମନେ ପଡ଼ୁଛି। ପୁପୁନି ମନେ ମନେ ଭାବୁଛନ୍ତି ବର୍ଷାରେ ଭିଜି ଭିଜି ଟିକେ ପ୍ରିୟା କଥା ମନ ପକାନ୍ତି।
ବର୍ଷା ମାନେ ଫାର୍ଷ୍ଟ ଟାଇମ୍ ବର୍ଷାଟା।
ବହୁତ ଦିନ ପରେ ବର୍ଷା ହେଇଛି। କାଳବୈଶାଖୀରୁ ରକ୍ଷା ପାଇବା ପାଇଁ ଆମେ ବର୍ଷା ଦେଖି ବହୁତ ଖୁସି ହେଉଛୁ। ବର୍ଷାରେ ପିଲାମାନେ ଭିଜୁଛନ୍ତି, ଝୁମୁଛନ୍ତି। ନାଚିବାକୁ ଇଚ୍ଛା ହେଉଛି କିନ୍ତୁ ନାଚି ପାରୁନାହାନ୍ତି, କାଳେ ଥଣ୍ଡା ଜ୍ୱର ଫର ହେଇଯିବ ସେଇ ଭୟରେ ଖାଲି ବାହାରେ ବାହାରେ ଟିକେ ହାତ ଗୋଡ଼ ଓଦା କରିଦେଉଛନ୍ତି। ଆଉ ଘଡ଼ଘଡ଼ି ବିଜୁଳି ସହ ଭିଡ଼ିଓ ସୁଟିଂ ଚାଲିଛି ଆମର ବର୍ଷାର। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବର୍ଷା ପାଣି ବିଜୁଳି ଘଡ଼ଘଡ଼ି ମାରୁଛି। ଏ ବର୍ଷାରେ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଓଡ଼ିଶାରେ ବି ବର୍ଷା ହେଉଥାଇପାରେ। ଆପଣମାନେ ବି ବର୍ଷାର ଯେଉଁ ଗରମ ଗୁଳୁଗୁଳିରେ ବର୍ଷାର ଅନୁଭବ କେତେ ସୁନ୍ଦର ଲାଗେ ଆପଣମାନେ ଜାଣିଥିବେ। ବହୁତ ସୁନ୍ଦର ଲାଗୁଛି, ବର୍ଷା ହେଉଛି। ବହୁତ ଦିନ ପରେ ଆମେ ତାମିଲନାଡ଼ୁରେ ବର୍ଷା ହେବାର ଦେଖିଲୁ। ଖରା ଜୋରସୋର ହେଉଥିଲା, ବହୁତ ଗରମ ହେଉଥିଲା। ଆଜି ଗରମରୁ ରକ୍ଷା ପାଇବ ତାମିଲନାଡ଼ୁ। ବର୍ଷାକୁ ଦେଖିଲେ ମନେ ପଡ଼ୁଛି ସେଇ ବର୍ଷାର ଗୀତ, ଭିଜେଇ ଦେଇ ଯା ଥରେ ସାଥୀ ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ସହର ଜଳିଲେ ଜଳୁ ଈର୍ଷାରେ। ଏଇ ଗୀତ ବୋଲିବାକୁ ଇଚ୍ଛା ହେଉଛି ସାଙ୍ଗମାନେ। ଆମେ ଗାୟକ ନୁହଁ, ସେମିତି ଟିକେ ବାଥରୁମ୍ ସିଙ୍ଗର ବୋଲିଦେଲୁ। ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ କିଛି କହିବେନି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ ବର୍ଷା ହେଉଛି। ରୁମ୍ ଆଜି ଏସବୁ ପାଣି କେମିତି ଝରଝର ହେଇ ପଡ଼ୁଛି, ବିଜୁଳି ଘଡ଼ଘଡ଼ି ମାରି ଚାଲିଛି। ଆମ ପିଲାମାନେ ବର୍ଷାରେ ଖାଇକି ଡ୍ୟୁଟି ଯିବାକୁ ବାହାରୁଛନ୍ତି। ବର୍ତ୍ତମାନ ପିଲାମାନେ ସବୁ ଖାଇକି ଡ୍ୟୁଟି ଯିବାକୁ ବାହାରୁଛନ୍ତି। ହଁ, ବର୍ତ୍ତମାନ ଆମର ହେଇଛି ଭାତ, ଡାଲି, ସୋୟାବିନ୍ ଆଳୁ କଷା। ଶଙ୍କର ଭାଇ ଆଣିଛନ୍ତି ଭାତ ଆଉ କ'ଣ ଅଣ୍ଡା ଭୁଜିଆ, ଡାଲି ଆଉ ଆଳୁ କୋବି ଆଳୁ ଭଜା।
ପିଆଜ ସବୁ ଖାଇବୁ?
ସୁନ୍ଦର ଖାଦ୍ୟ, ଓଡ଼ିଶା ପିଲାଙ୍କର ଓଡ଼ିଶା ଖାଦ୍ୟ କେଡ଼େ ସୁନ୍ଦର ଦେଖାହେଉଛି। ଭାତ ଚାରିକର ତରକାରୀ, ଭଜା ଇତ୍ୟାଦି ଇତ୍ୟାଦି ସବୁ ସଜା ହେଇକି ରଖାହେଇଛି। ଆଚାର କାଢ଼ୁଛନ୍ତି ଶଙ୍କର ଭାଇ। ଦେବୁନାକୁ ଅର୍ଡ଼ର କରୁଛନ୍ତି ତାଟିଆ ପାଇଁ। ତାମିଲନାଡ଼ୁରେ ଆମ ପିଲାମାନଙ୍କର ବର୍ତ୍ତମାନ ଡ୍ୟୁଟି ଯିବା ସମୟ ହୋଇଯାଇଛି 7ଟା, କିନ୍ତୁ ବର୍ଷା ଯୋଗୁଁ ଟିକେ ଲେଟ୍ରେ ଖିଆପିଆ ହେଉଛି। ମୋ କାମ ଏପର୍ଯ୍ୟନ୍ତ ସରିନି, ମୋର ଆହୁରି ଦୁନିଆ କାମ ଅଛି, ତାପରେ ମୁଁ ଆସିକି ଖାଇବି। ଆପଣମାନେ ଆଜି ଆମ ଶଙ୍କର ଭାଇ କିଷାନ କୁମାର ସାମଲଙ୍କ ଖାଇବା ଦେଖିଦିଅନ୍ତୁ, ଦେବା ଭାଇଙ୍କ ଖାଦ୍ୟ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ ସୁନ୍ଦର। କେଡ଼େ ସୁନ୍ଦର ରାଇଜ ଆମର, କେଡ଼େ ମିଠା ଆମ ଭାଷା। ଓଡ଼ିଶାର ଲୋକ, ଓଡ଼ିଶାର ସଂସ୍କୃତି ବହୁତ ଭଲ, ବହୁତ ସୁନ୍ଦର। ସୁନ୍ଦର ତୃପ୍ତିର ଅବସାଦ ନାହିଁ କହିଲେ ଅତ୍ୟୁକ୍ତି ହେବନି। ଆମ ଓଡ଼ିଶା ଏତେ ସୁନ୍ଦର, ଓଡ଼ିଶା ଭାଷା କେତେ ସୁନ୍ଦର, ଓଡ଼ିଶା ଲୋକ କେତେ ସୁନ୍ଦର, ଓଡ଼ିଶା ସଂସ୍କୃତି ପରମ୍ପରା ବି ବହୁତ ସୁନ୍ଦର। ଆମକୁ ବିଦେଶରେ ଆମେ ରହି ଓଡ଼ିଶାକୁ ବହୁତ ମିସ୍ କରୁଛୁ ସାଙ୍ଗମାନେ। ପରିସ୍ଥିତିରେ ପଡ଼ି ସମସ୍ତେ ବାହାରେ ରହି କାମ କରୁଛୁ ସିନା, କିନ୍ତୁ ଯାହା ବି ହେଲା ଆମ ଓଡ଼ିଶା ଓଡ଼ିଶା, ଓଡ଼ିଶା ଭଳିଆ କିଏ ହେବ? ଓଡ଼ିଶା ରାଜ୍ୟକୁ ଆମେ ମିସ୍ କରୁଛୁ।
କିନ୍ତୁ ଓଡ଼ିଶା ଖାଦ୍ୟ ଆମେ ନିଜେ ପ୍ରସ୍ତୁତ କରି ବାହାରେ ଖାଉଛୁ। ବିଦେଶରେ ରହିଲେ ତ ସବୁକିଛି ଶିଖିବାକୁ ପଡ଼ିବ। ଆଉ ହଉ, ତମେ ଖାଅ, ମୋ କାମ ସାରିକି ମୁଁ ଆଉଛି। ଏଇଭଳିଆ ଚାଲିଛି ଆମର ଖିଆପିଆ ବ୍ୟବସ୍ଥା। ଦେବା ଭାଇ ଲୁଣ ଛିଞ୍ଚୁଛନ୍ତି, ଖାଇ ଚାଲିଛନ୍ତି। ଟିପି ଟିପି ବର୍ଷା ବରସୁଛି, ବର୍ଷାରେ ମେଘା ମେଘା। ମୋବାଇଲକି ବର୍ଷା ଛାଟୁଆ ମାରୁଛି। ପ୍ରସନ୍ନ କୁମାର ସେଠି ରୁମରୁ ବାହାରୁଛନ୍ତି। ବର୍ଷା କେତେ ସୁନ୍ଦର ଲାଗୁଛି ଆଜି, ଥଣ୍ଡା ହବ ଆଜି କମ୍ପାନୀରେ।
ଛୁଟି ଆଜି।
ହଁ, ତୋର ତ ସବୁବେଳେ ଛୁଟି। ଆଉ ଛୁଟି କରି ଛୁଟି କରି ଶୋଇବାକୁ ଭାରି ଇଚ୍ଛା ବର୍ଷାରେ, ଥଣ୍ଡା ପାଗରେ।
8ଟା ବେଳେ ଜଏନ୍ କରିବି ମୁଁ।
କେତେ ସୁନ୍ଦର ଦୃଶ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଜେତେ ଦେଖୁଥିଲେ ମନ ଭରେ ନାହିଁ। ଠିକ୍ କହିଲି ନା ସାଙ୍ଗମାନେ? ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଆପଣମାନେ ବର୍ଷାକୁ ଦେଖିଲେ, ଏନ୍ଜୟ କଲେ, ଆମ ମୁହଁରୁ କିଛି ଶୁଣିଲେ। ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଅପେକ୍ଷାରେ ରହିଲୁ। ସମସ୍ତ ଆମର ସବସ୍କ୍ରାଇବର ଓ ଭ୍ୟୁଜରମାନଙ୍କୁ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ, ଆମର ସମସ୍ତ ଭ୍ୟୁଜର ଓ ସବସ୍କ୍ରାଇବରମାନଙ୍କ ଜୀବନକୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଏବେ ଆମ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଟାଟା ସାଙ୍ଗମାନେ, ବାଏ ବାଏ।